ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଗୋଟେ ପୋଏମ୍, ଯେଉଁ ପୋଏମ୍ଟା କି English honours first semester core 2ରେ ଅଛି। ପୋଏମ୍ର ନାଁଟା କ'ଣ? I led my Sylvia to a grove. ଆକୁ ଲେଖିଲେ କିଏ ନା ଆଫ୍ରା ବେନ୍। ତାଙ୍କର ଜନ୍ମ 14 ଡିସେମ୍ବର 1640, ମୃତ୍ୟୁ 16 ଏପ୍ରିଲ 1689। ବୁଝିପାରିଲ ପିଲାମାନେ? ଆଫ୍ରା ବେନ୍ ସିଏ କିଏ ନା she was an English poet, playwright in Restoration era. Restoration ପିରିୟଡ଼ରେ ସେ ଜଣେ କବି ଆଉ ପ୍ଲେ ରାଇଟ୍ ଥିଲେ। ବିଷୟ ନାଁ କ'ଣ? I led my Sylvia to a grove. ଏଇ ବିଷୟରେ ପଢ଼ିବା। ଏ ଯେଉଁ କବିତାଟି ପିଲାମାନେ ମନେ ରଖ, ଆମେ ଲିଟରେଚର ଷ୍ଟୁଡେଣ୍ଟ ପଢ଼ିଲା ବେଳେ ଟିକେ ଲାଜ କରିବନି। ଲାଜ କଲେ ଆମେ ଲିଟରେଚର ବୁଝିପାରିବାନି। ଯେହେତୁ ଆମେ ସବୁ ଇଂଲିଶ ଅନର୍ସ ରଖିଛେ, ତେଣୁ ତାଙ୍କ କଲଚର ଅନୁସାରେ ଆମକୁ ସବୁ ଜାଣିବାକୁ ପଡ଼ିବ। ତାଙ୍କ କଲଚର ଅଲଗା, ଆମ ଭାରତୀୟ ସଂସ୍କୃତି ଅଲଗା। ତେଣୁ ଲାଜ କରିବନି, ଭଲସେ ବୁଝିବ। ଓକେ, ବାଁ ପଟେ ଟେକ୍ସଟ ଆସିବ, ତୁମେ ଦେଖିବ, ମୁଁ ବୁଝେଇବି, ଆମେ ବୁଝିବା, ଏଟା ବୁଝିବା। ପିଲାମାନେ, ଗୋଟେ କଥା ମନେ ରଖିବ, ଆଫ୍ରା ବେନଙ୍କ ବିଷୟରେ ମୁଁ ବେଶୀ କିଛି କହିନାହିଁ। ଯଦି ତୁମର ଦରକାର, ତୁମେ ଗୁଗୁଲ ସର୍ଚ୍ଚ କରିକି ମଧ୍ୟ ତାଙ୍କ ବିଷୟରେ ଲେଖିପାରିବ। ମୋ ପାଖରେ କିଛି ମ୍ୟାଟେରିଆଲ ଆର ନାହିଁ। ମୁଁ ଯେତିକି କଲେକ୍ସନ୍ କରିଛି ଇଣ୍ଟରନେଟ୍ରୁ, ତାର ଗୋଟେ ସେଇଟା ସେଇଠୁ ବାହାର କରିକି PDF download କରିକି ମୁଁ ତୁମକୁ ପଢ଼ଉଛି ଏବଂ ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିକି ବୁଝାଉଛି। ଆଉ ଯଦି ବେଶୀ ଦରକାର, ତୁମେ ଇଣ୍ଟରନେଟ୍ରୁ ଡାଉନଲୋଡ଼, ସରି, ସର୍ଚ୍ଚ କରିକି ତାଙ୍କ ବିଷୟରେ ଲେଖିପାରିବ। ଏବଂ ମୋ ଚ୍ୟାନେଲର ଯେଉଁ କମ୍ୟୁନିଟି ଟ୍ୟାବ୍ ଗୋଟେ ଅଛି, ସେଥିରେ ମୁଁ ନୋଟ୍ସ ଆଫ୍ରା ବେନଙ୍କ ବିଷୟରେ ମୁଁ ବି ଛାଡ଼ିଦେବି। ତୁମେ ସେଠୁ ମଧ୍ୟ ନୋଟ୍ସ କଲେକ୍ସନ୍ କରିପାରିବ। ନୋଟ୍ସ ପାଇଁ ପିଲାମାନେ କିଛି ଅସୁବିଧା ହେବନି। କମ୍ୟୁନିଟି ଟ୍ୟାବ୍ରେ ନୋଟ୍ସ ଆସିବ, ତୁମେ ସେଇଠୁ ଲେଖିଦେଇପାରିବ। ନହେଲେ ରଶ୍ମି ସାର୍ A to Z ଯେଉଁ ଇନଷ୍ଟାଗ୍ରାମ ଅଛି ମୋର, ତୁମେ ଫଲୋ କରିକି ମୋତେ କହିଲେ ମୁଁ ତୁମକୁ PDF ମାଧ୍ୟମରେ ନୋଟ୍ ମଧ୍ୟ ପଠାଇ ଦେଇପାରିବି। ଏଥର ବିଷୟକୁ ଆଲୋଚନା କରିବା। ଏ ଯେଉଁ ବିଷୟରେ I led my Sylvia to a grove, ଏ କବିତାଟିରେ ସ୍ପିକର ଯିଏ ହେଉଛନ୍ତି ଗୋଟେ ମେଲ୍ ପର୍ସନ୍ ବା ପୁଅଟେ। ସିଏ କ'ଣ କରୁଛି ନା ତାର ଗାର୍ଲଫ୍ରେଣ୍ଡକୁ ସିଲଭିଆ ବୋଲି କହୁଛି, ତା ଲଭରକୁ, ତାକୁ ନେଇକି ଯାଉଛି କେଉଁଠି? ଟୁ ଏ ଗ୍ରୋଭ୍। ଗ୍ରୋଭ୍ କହିଲେ ଗୋଟେ ତୋଟା, ଗାଁ ମାନଙ୍କର ସବୁ ତୋଟା ଥାଏ, ତୋଟା ବା ବଗିଚା, ଗୋଟେ ନିରୋଳା ସ୍ଥାନ, ଗଛ ବୃକ୍ଷ ଥିବ, ନିରୋଳା ସ୍ଥାନ, ଯେଉଁଠି ଲଭର୍ସ ମାନେ ନିରୋଳାରେ କିଛି ସମୟ ବା କିଛି ତାଙ୍କର ନିରୋଳା ମୁହୂର୍ତ୍ତ ସେମାନେ କାଟିପାରିବେ, କେହି ତାଙ୍କୁ ଡିଷ୍ଟର୍ବ କରିବେନି। ସେଇଭଳିଆ ଜାଗାରେ ସେ କହୁଛନ୍ତି, I led my Sylvia to a grove. ମୁଁ ମୋ ସିଲଭିଆକୁ ବା ଲଭରକୁ, ତାଙ୍କ ଲଭରକୁ ସିଲଭିଆ ବୋଲି ଡାକୁଛନ୍ତି ସେ, ମୁଁ ଗୋଟେ ଗ୍ରୋଭକୁ ନେଇକି ଯାଉଛି, ତୋଟା ବା ବଗିଚାକୁ ନେଇକି ଯାଉଛି, ସେଠି କିଛି ସମୟ ଅତିବାହିତ କରିବି। ଦେଖିବା କ'ଣ ହେଇଛି। ସ୍ପିକର ଯିଏ ଏଥିରେ ମେଲ୍ ପର୍ସନ୍ ହେଲା। ଟେକ୍ସଟ ଦେଖ ଆସିବ। I led my Sylvia to a grove where all the boughs did shade us. The sun itself, though it had stooped, it could not have betrayed us. The place secured from human eyes, no other fear allows, but when the winds do gentle rise and kiss the yielding boughs. ମୁଁ କହିଛି ସିନାକୁ ଲେଖିଛନ୍ତି ଆଫ୍ରା ବେନ୍, କିନ୍ତୁ କବିତାଟିରେ ଗୋଟେ ସ୍ପିକର ହେଲା ମେଲ୍। ସେ କହୁଛି, କ'ଣ କହୁଛି ଦେଖିବା। ମେଟାଫିଜିକାଲ, ଇଏ ମଧ୍ୟ metaphysical, metaphysical beyond the world.
ହେଲା, ମେଟାଫିଜିକାଲ ସନରାଇଜିଂ ଦେଖିବ, ମୁଁ ଅଛି ମେଟାଫିଜିକାଲ, ତାଙ୍କ ଲେଖା ଗୁଡ଼ା ସବୁଠୁ ଅଲଗା ଟାଇପ୍ର ଟିକେ। I led my Sylvia to a grove. ମୁଁ ମୋ ସିଲଭିଆକୁ ଗୋଟେ ଗ୍ରୋଭକୁ ନେଇକି ଯାଉଛି। Where all the boughs did shade us, the sun itself. ଯେଉଁଠିକି ଯେଉଁ ଗ୍ରୋଭରେ ବା ତୋଟା ବା ବଗିଚାରେ ବଡ଼ ବଡ଼ ଗଛର ଡାଳ ବାଉଜ୍ ଆମକୁ ଛାୟା ପ୍ରଦାନ କରିବେ ବା ଛାଇ ଦେବେ। ଆଉ କ'ଣ କରିବେ ନା, the sun itself, though it had strove, it could not have betrayed us. ଏ ଯେଉଁ ସୂର୍ଯ୍ୟ ଅଛି, ସୂର୍ଯ୍ୟ ଆକାଶରେ ଉଇଁଛନ୍ତି, ବଡ଼ ବଡ଼ ଗଛର ଛାଇ ଆମକୁ ଅଟକଉଛି। କାହାକୁ? ସୂର୍ଯ୍ୟଠୁ ଅଟକଉଛି। ମାନେ ଏଭଳିଆ ଜାଗା ସୂର୍ଯ୍ୟ ବି ଆମକୁ ଦେଖିପାରିବ ନାହିଁ। କାହିଁକି? ବଡ଼ ବଡ଼ ଗଛ ଡାଇ ସବୁ ତା ଛାଇ ତଳେ ଆମେ ବସିଛୁ। ସୂର୍ଯ୍ୟ ଚେଷ୍ଟା କରିକି ଆମକୁ ଦେଖିପାରିବ ନାହିଁ। ଆଉ କ'ଣ? It could not have betrayed us. ଏବଂ ସୂର୍ଯ୍ୟ ଆମେ ଏଠି କ'ଣ କରୁଛୁ, ସୂର୍ଯ୍ୟ ବି ଆମ ରହସ୍ୟ ଜାଣିପାରିବ ନାହିଁ, ଆମକୁ ଆଉ ଧୋକା ଦେଇପାରିବ ନାହିଁ ବା ଆମ ରହସ୍ୟ ଆମେ ଏଠି କ'ଣ କରୁଛୁ ସୂର୍ଯ୍ୟ ମଧ୍ୟ ଜାଣିପାରିବ ନାହିଁ। ବୁଝିପାରିଲ? The place secured from human eyes, no other fear allows. ଏଇ ଯେଉଁ ଜାଗାଟା ହେଉଛି ସବୁଠୁ ସିକ୍ୟୋର୍ଡ, ସବୁଠୁ ସେଫ୍ଟି ଫ୍ରମ୍ ହ୍ୟୁମାନ୍ ଆଇଜ୍। ଲୋକମାନଙ୍କଠୁ ଆମେ ଦୂରରେ ପଳେଇ ଆସୁ, ସେଫ୍, ସିକ୍ୟୋର, ଆଉ କେହି ଆମକୁ ଏଠି ଡିଷ୍ଟର୍ବ କରିବେନି। ଆମେ ଏଠି ବସୁଥିବାର ଦେଖି ଲୋକମାନେ ବି ଆମକୁ କିଛି କହିବେ ନାହିଁ, ଏଇ ସେଠି କିଏ ବସିରେ, ଏଠି କ'ଣ କରୁଛି, କେହି କିଛି କହିବେ ନାହିଁ। ନିରାପଦ ଜାଗା। ନୋ ଅଦର ଫିୟର ଆଲାଉଜ୍, ଆଉ କିଛି ଭୟ ଏଠି ନାହିଁ। Best place for lovers. But କିନ୍ତୁ, when the winds do gentle rise and kiss the yielding boughs, କିନ୍ତୁ ପବନ ଟିକେ ଟିକେ ବହୁଛି ଏବଂ ସେଇ ପବନ କ'ଣ କରୁଛି? ଯେଉଁ ଟିକେ ଟିକେ ବହୁଛି ପବନଟା ଆସିକି ଯେଉଁ ଗଛର ଶାଖା ପ୍ରଶାଖାରେ ବାଜୁଛି, ସତେ ଯେପରି ଲାଗୁଛି ତାକୁ କିସ୍ କରୁଛି କି ପବନଟା ଗଛ ଡାଳମାନଙ୍କୁ। ପବନ ବହୁଛି, କିନ୍ତୁ ସେ ଆମକୁ ଡିଷ୍ଟର୍ବ କରୁନି, ସେ ତା କାମରେ ସିଏ ବ୍ୟସ୍ତ ଅଛି। ବୁଝିପାରିଲ? ଫାଷ୍ଟ ଷ୍ଟାଞ୍ଜା ବୁଝିହେଲା? ଫାଷ୍ଟ ଷ୍ଟାଞ୍ଜାରେ କବି ତାଙ୍କର ଲଭର ସିଲଭିଆକୁ ନେଇକି ଗୋଟେ ତୋଟା ବା ବଗିଚାକୁ ଯାଇଛନ୍ତି ପ୍ରେମ କରିବା ପାଇଁ। ସେଠି କହୁଛନ୍ତି, ଆମେ ଏଠି ବସିଛୁ, ଏଇଟା ସବୁଠୁ ବଢ଼ିଆ ନିରାପଦ ଜାଗା, ଏଠି ସୂର୍ଯ୍ୟ ବି ଆମକୁ ଆମ ରହସ୍ୟ ଜାଣିପାରିବନି, ଲୋକମାନେ ବି ଆମକୁ ଜାଣିପାରିବନି, କେହି ଆମକୁ ଡିଷ୍ଟର୍ବ କରିବେନି, ଏଟା ହେଉଛି ସେଫ୍ଟି ପ୍ଲେସ୍ ଫର୍ ଅସ୍। ଏବେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। Down there we sat upon the moss and did begin to play a thousand wanton tricks to pass the heat of all day. A many kisses I did give, and she returned the same, which made her willing to receive that which I dare not shame. ତାପର ଷ୍ଟାଞ୍ଜାରେ, Down there we sat upon the moss and did begin to play. ସେଠି ଯେଉଁ ବଗିଚାରେ ବା ତୋଟାରେ ଯେଉଁ ମୁଜ୍ ମାନେ ଘାସ, କୋମଳ ଘାସ ଅଛି ବା ଶୈବାଳ ଛୋଟ ଛୋଟ ଘାସ ଅଛି, ତା ଉପରେ ଆମେ ବସିକି began and did begin to play, ବସିକି ପ୍ରେମ କରିବା ଆରମ୍ଭ କରିବୁ। A thousand wanton tricks to pass the heat of all the day. ଆମେ ସେଠି କ'ଣ କରିବୁ? ଏ ଥାଉଜେଣ୍ଡ ବିଭିନ୍ନ ପ୍ରକାର ପ୍ରେମର ଖେଳ ଖେଳିବୁ। The heat of all day, ଯେଉଁଟାକି ସୂର୍ଯ୍ୟଙ୍କର ଯେଉଁ ଉତ୍ତାପଟା ଯେଉଁ ଅଛି, ସନି ଡେ ଅଛି, ସିଏ ବି ଆମକୁ ଜଣାପଡ଼ିବନି କେତେବେଳେ କଟିଯିବ। ଆମେ ପ୍ରେମ କରିବାରେ ବ୍ୟସ୍ତ ରହିବୁ, ତେଣୁ ଦିନଟା କେତେବେଳେ ବି ଗଡ଼ିଯିବ ଆମେ ଜାଣିପାରିବୁ ନାହିଁ। A many kisses I did give and she returned the same. ମୁଁ ତାକୁ କ'ଣ କରିବି? ବହୁତ ଗୁଡ଼ିଏ କିସ୍ କରିବି। ପ୍ରେମ କରୁଛୁ, ପ୍ରେମର କିସ୍ଟା ହେଲା ମୁଖ୍ୟ। ମୁଁ ତାକୁ ବହୁତ ଗୁଡ଼ିଏ କିସ୍ କରିବି ଏବଂ ତା ବଦଳରେ ସି ରିଟର୍ନ ଦ ସେମ୍, ତା ବଦଳରେ ସିଏ ବି ମୋତେ, ମୋ ଲଭର ବା ପ୍ରେମିକା, ସିଏ ବି ମୋତେ ବହୁତ ଗୁଡ଼ାଏ କିସ୍ ବା ଚୁମ୍ବନ ଆଙ୍କିଦେବ। Which made her willing to receive that which I dare not shame. ଏବଂ ମୁଁ ତାକୁ କିସ୍ ଦେଲା ବେଳେ, which made her willing to receive ମାନେ she was enjoying the moment.
ମୋ ଗାର୍ଲଫ୍ରେଣ୍ଡ ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ାକୁ ଉପଭୋଗ କରିବ। That which I dare not name. ଏବଂ ଆମେ କିସ୍ କଲା ପରେ ଆଉ କ'ଣ କ'ଣ ସବୁ ଆମେ ପ୍ରେମ କରିବୁ, ସେଗୁଡ଼ା ମୁଁ ଏଠି କହିବି ନାହିଁ। ବୁଝିପାରିଲ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କହିଛି ନା, ସେକେଣ୍ଡ ଷ୍ଟାଞ୍ଜାରେ କହିଛି ଆମେ ସେ ଯେଉଁ ଗ୍ରୋଭ୍, ବଗିଚା ବା ତୋଟାରେ ଯେଉଁ ଘାସ ଅଛି, ସେ କୋମଳ ଘାସ ଉପରେ ବସିକି ଆମେ ପ୍ରେମ କରିବା ଆରମ୍ଭ କରିବୁ। ମୁଁ ସିଲଭିଆକୁ କିସ୍ କରିବି, ସିଲଭିଆ ମୋତେ କିସ୍ କରିବ ଏବଂ ତାପରେ ଆମେ ସେଠୁ ପ୍ରେମ କରିବା ଆରମ୍ଭ କରିବୁ, ଯେଉଁଟାକି ମୋ ଲଭର ବା ପ୍ରେମିକା ସିଏ ଏନ୍ଜୟ କରିବ, ମୁଁ ବି ଏନ୍ଜୟ କରିବି। ଏବଂ କିସ୍ କଲା ପରେ ଆଉ ଯେଉଁ ଯେଉଁ ସବୁ ପ୍ରେମ ହେଇଥାଏ, ସେଗୁଡ଼ା ମୁଁ ଏଠି ବର୍ଣ୍ଣନା କରୁନି ବା କହୁନି। ସେକେଣ୍ଡ ଷ୍ଟାଞ୍ଜା ବୁଝିହେଲା? ଥାର୍ଡ଼ ଷ୍ଟାଞ୍ଜାକୁ ଯିବା। My greedy eyes no aids required to tell their amorous tale on her that was already fired, that was easy to prevail. I did but kiss and clasp her round, they my thoughts expressed and laid her gently on the ground. Oh, who can guess the rest? Third stanza. My greedy eyes no aids required to tell her amorous tale. Greedy eyes, greedy ମାନେ ଲୋଭୀ, କିନ୍ତୁ ଏଠି ଭାଷାରେ ଗ୍ରିଡି ମାନେ ମୋ ପ୍ରେମ ପିପାସୁ ଆଖି। ମୋ ପ୍ରେମ ପିପାସୁ ଆଖି କ'ଣ ଚାହୁଁଛି? ମୁଁ କିସ୍ କଲା ପରେ ମୋ ପ୍ରେମ ପିପାସୁ ଆଖିଟା କ'ଣ ଚାହୁଁଛି, ମୋ ପ୍ରେମିକା ବୁଝିପାରୁଛି। To tell their amorous tale, ଏବଂ ଆମୋରସ୍ ଟେଲ୍ ମାନେ ସେକ୍ସ କରିବାର ଇଚ୍ଛା, ଯେଉଁଟା ଆମେ କାମାତୁର କହୁଛନ୍ତି, ସେକ୍ସ କରିବାର ଇଚ୍ଛା, ସେଟା ବି ମୋ ଆଖିରୁ ଜାଣିପାରୁଛି, ମୋ ପ୍ରେମିକା ମୋ ଆଖିରୁ ଜାଣିପାରୁଛି। On her that was already fired, that was easy to prevail. ମୋ ପ୍ରେମିକାକୁ ଏଇ ଯେଉଁ ଚାଲିଛି, ଆମ ପ୍ରେମ ସବୁ ଚାଲିଛି, ଆମେ କରୁଛୁ, ମୋ ପ୍ରେମିକାକୁ ବାଧ୍ୟ କରିବାକୁ ପଡ଼ୁନଥିଲା। ଆମେ ପଢ଼ୁଥିଲେ, ଯେତେବେଳେ ଗୋଟେ ବିଷୟ ପଢ଼ୁଥିଲେ, ତାକୁ ସେ ବାଧ୍ୟ କରୁଛନ୍ତି କିନ୍ତୁ ପ୍ରେମିକା ରାଜି ହେଉନି। ବୁଝିପାରିଲ? କିନ୍ତୁ ଏଠି କ'ଣ ହେଉଛି? ତାଙ୍କ ପ୍ରେମିକା ବୁଝିପାରୁଛି। ତେଣୁ ପ୍ରେମିକାକୁ ଆଉ କିସ୍ କରିବା ପାଇଁ, ସେକ୍ସ କରିବା ପାଇଁ ଆଉ ବାଧ୍ୟ କରିବା ପାଇଁ ପଡ଼ୁ ନାହିଁ। ବୁଝିପାରିଲ? ଟୁ his କୋ ମିଷ୍ଟ୍ରେସ୍ରେ ଆମେ କ'ଣ ପଢ଼ିଥିଲେ? ଟୁ his କୋ ମିଷ୍ଟ୍ରେସ୍ରେ ଯେ ତାଙ୍କୁ ବାଧ୍ୟ କରୁଥିଲେ ଯେ ସମୟ ନାହିଁ ଆମ ପାଖରେ। କିନ୍ତୁ ଏଠି କୋ ମିଷ୍ଟ୍ରେସ୍ ଅଛି, ଚ୍ୟାନେଲରେ ଅଛି, ତମେ ଯାଇକି ଦେଖିପାରିବ। ଯେଉଁଟା ଲାଜକୁଳି ପ୍ରେମିକା ଅଛି ଚ୍ୟାନେଲରେ, ତମେ ଯାଇକି ଦେଖିପାରିବ। ସେଠି କ'ଣ? ସେଠି କବି ବାଧ୍ୟ କରୁଛନ୍ତି, ଆଣ୍ଡ୍ରୁ ମାର୍ଭେଲ ତାକୁ ବାଧ୍ୟ କରୁଛନ୍ତି। କିନ୍ତୁ ଏଠି ବାଧ୍ୟ କରିବାକୁ ପଡ଼ୁନି, ମୋ ପ୍ରେମିକା ସବୁ ବୁଝିପାରୁଛି, ମୁଁ କ'ଣ ଚାହୁଁଛି, ମୋ ଆଖିରୁ ସିଏ ପଢ଼ିପାରୁଛି। ତେଣୁ ମୋ ପ୍ରେମିକାକୁ ବାଧ୍ୟ କରିବାକୁ ପଡ଼ୁନଥିଲା। କାହିଁକି ନା ସିଏ ବି ପ୍ରେମ କରିବାକୁ ଚାହୁଁଥିଲା, ତାର ବି ଦରକାର। ତାପରେ I did but kiss and clasp her round, they my thoughts expect, and laid her gentle on the ground. ତାପରେ ମୁଁ ମୋ ସିଲଭିଆକୁ ବା ଲଭରକୁ ମୁଁ କିସ୍ କଲି ଏବଂ କିସ୍ କରିକି ତାକୁ ଜୋରରେ, କ୍ଲାସ୍ପ ମାନେ ହଗ୍, ଜୋରରେ ତାକୁ କୁଣ୍ଢାଇ ଧରିକି କ'ଣ କଲି? Laid her gentle on the ground, ଆସ୍ତେ କିଣି ପଡ଼ିଆରେ ଶୁଆଇ ଦେଲି। Oh, who can guess the rest? ଏବଂ ତାପରେ କ'ଣ ଘଟିଲା କିଏ କହିପାରିବ? ଯେତେବେଳେ ମୁଁ କିସ୍ କରିକି ତାକୁ କ୍ଲାସ୍ପ କୁଣ୍ଢାଇକି ପଡ଼ିଆରେ ଶୋଇଗଲି ଏବଂ ତାପରେ କେଉଁ ଘଟଣା ଘଟିଲା କିଏ କହିପାରିବ? Oh, who can guess the rest? ତ ପିଲାମାନେ, ଆଜି ଆଲୋଚନା କଲେ I Led My Sylvia to a Grove poem, ଯେଉଁଟାକି ଖୁବ୍ ସୁନ୍ଦର ପୋଏମ୍ ଆଜି ଆମେ ଆଲୋଚନା କଲେ। ଏବଂ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ କମେଣ୍ଟ କରିବ, ସାର୍ ପୋଏମ୍ଟା ଭଲ ଲାଗିଲା, ନେକ୍ସଟ କେଉଁ କ'ଣ ପଢ଼େଇବା ମୋତେ ସବୁ ସଜେସନ୍ ଦେବ। ଆଜି ପାଇଁ ଏତିକି ରହିଲି। Have a good day.